ଗୋଡ଼ ସମ୍ପୂର୍ଣ୍ଣ ନାହିଁ କିମ୍ବା ହାତ ବି ସମ୍ପୂର୍ଣ୍ଣ ନାହିଁ, ହେଲେ ଷ୍ଟେଜ୍କୁ ଚଢ଼ିଲେ ଆଉ ମ୍ୟୁଜିକ୍ ବାଜିଲେ ଅଥୟ ହୋଇପଡ଼ନ୍ତି ସିଏ। ନାଚ ଏତେ ଚମତ୍କାର ଯେ ବେଳେବେଳେ ସାରା ଷ୍ଟେଜ୍ ମଧ୍ୟ ନିଅଣ୍ଟ ପଡ଼ିଯାଏ। ନା ପ୍ରଶାନ୍ତ ରାଉତ, ଘର ବାଲେଶ୍ୱର ଜିଲ୍ଲା କୁଳିଗୁଡ଼ିରେ। ଦିନେ ପ୍ରଶାନ୍ତଙ୍କ ଜନ୍ମକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। ହେଲେ ଆଜି ସେଇ ପୁଅକୁ ନେଇ ସେମାନେ ଗର୍ବିତ। ଯେଉଁ ପ୍ରଶାନ୍ତ ସେମାନଙ୍କ ପାଇଁ ବୋଝ ବୋଲି ଭାବୁଥିଲେ, ଆଜି ସେଇ ପୁଅ ସେମାନଙ୍କୁ ପୋଷୁଛି, ତାଙ୍କ ନାଁ ରଖିଛି।
ବା ସମସ୍ତେ ନାଚିକିରି ସବୁଆଡ଼ୁ ପ୍ରାଇଜ୍ ଆଣିଲା। ସବୁ ଛୁଆମାନଙ୍କୁ ଯାଇକି ନାଚ ଗାଁ ଗାଁକା ଘର ଘରକା ଶିଖଉଛୁ। ଯାହା ହଉ, ଆଜି ଆସ୍ତେ ଆସ୍ତେ ଉପରକୁ ଉଠିଲା, କିନ୍ତୁ ବହୁତ ଖୁସି ଲାଗୁଛି। ମନ ଆମର ଯେତେ ଦୁଃଖ ଥିଲା, ଏବେ ମୋର ଆଉ ଦୁଃଖ ବୋଲି କିଛି ଜିନିଷ ମୁଁ ଅନୁଭବ କରୁନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ଏଇରକମ ପିଲା ଆମର ଆଗକୁ ଯାଉ ଆଉ ସରକାର ତାକୁ କିଛି ସହାୟତା କରନ୍ତୁ।
ପିଲାଟି ଦିନରୁ ଦିବ୍ୟାଙ୍ଗ ପ୍ରଶାନ୍ତଙ୍କର ଇଚ୍ଛା ଥିଲା ସେ ହେବେ ବଡ଼ ଡାନ୍ସର। କିନ୍ତୁ ହାତଗୋଡ଼ ନଥିବା ଜଣେ ପିଲାର ଏ ସ୍ୱପ୍ନ କଥା ଯିଏ ଶୁଣେ ସେ ହସୁଥିଲା। ହେଲେ ଭାଙ୍ଗି ପଡ଼ିନଥିଲେ ପ୍ରଶାନ୍ତ। ମନରେ ତାଙ୍କର ଥିଲା ନିଜ ଉପରେ ଅଖଣ୍ଡ ବିଶ୍ୱାସ। ଧୀରେ ଧୀରେ ସେ ନୃତ୍ୟ ଶିଖିବା ସହ ବିଭିନ୍ନ ଟିଭି ପ୍ରୋଗ୍ରାମର ପ୍ରତିଯୋଗିତାରେ କମାଲ କରି ଦେଖାଇଲେ, ପ୍ରଶଂସିତ ମଧ୍ୟ ହେଲେ। ଏବେ ସେ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟିରେ ଅଭିନେତା ସବ୍ୟସାଚୀଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କେବଳ ସେତିକି ନୁହେଁ, ନିଜ ଗାଁର ପିଲାଙ୍କୁ ମଧ୍ୟ ସେ ନୃତ୍ୟ ଶିକ୍ଷା ଦେଉଛନ୍ତି।
ସେତେବେଳେ ଯେତେବେଳେ ଛୋଟ ଥିଲି, ଯେତେବେଳେ 10 ବର୍ଷ ପର୍ଯ୍ୟନ୍ତ ବଡ଼ ହେଲି, ସେତେବେଳେ ମୋତେ କେହି ଭଲ ପାଇବା ଦେଇନଥିଲେ, କେବଳ ମୋ ଫ୍ୟାମିଲି ସପୋର୍ଟ ଛାଡ଼ି। ଆଉ ଆଜି ଯଦି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ଆଉ କେଉଁ ଯେଉଁ ପିଲାମାନେ ମୋତେ ପଚାରୁଛନ୍ତି ଯେ ପ୍ରଶାନ୍ତ ଭାଇ ଖାଇଲେଣି ନା, ଆଉ କେମିତି ଅଛନ୍ତି, ଯାହା ବି ଯେତିକି ଭଲ ପାଇବା ମିଳୁଛି, ତ ମୋତେ ଲାଗେ ଯାହା ବି ମୋତେ ସ୍ୱୀକୃତି ମିଳୁଛି, ଯେଉଁ ଆସନରେ ଅଳଙ୍କୃତ କରାଯାଉଛି, ଯେଉଁଠି ପ୍ରାଇଜ୍ ପାଉଛି, ପ୍ରଥମତଃ ଡ୍ୟାନ୍ସ।
ପ୍ରଶାନ୍ତଙ୍କ ପରିବାର କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି। ତାରି ଭିତରେ ସେ ଦେଉଛନ୍ତି ନୃତ୍ୟ ଶିକ୍ଷା। ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ନିଜର ଏହି ଦକ୍ଷତା ଓ ସଫଳତା ପାଇଁ ପ୍ରଶାନ୍ତଙ୍କୁ ଓଡ଼ିଶାର ରାଜ୍ୟପାଳ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି।
ଜୀବନ ବଞ୍ଚିବା ଶୈଳୀ ଅତି ସାଧାରଣ, ହେଲେ ଏବେ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାର୍ତ୍ତା, ମୁଁ କ'ଣ ପାଇଁ ସହିବି, ମୋ ପାଖରେ ବି ଅଛି ପ୍ରତିଭା, ଯାହା ମୁଁ ଏବେ ଦୁନିଆକୁ ଦେଖେଇବି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।